ଆଇସକ୍ରିମ ଖାଇ 63 ଜଣ ଅସୁସ୍ଥ। ଏପରି ଘଟଣା ଘଟିଛି କୋରାପୁଟ ଜିଲ୍ଲାରେ। 2 ଜଣଙ୍କୁ ସୁନାବେଡ଼ା ମେଡିକାଲରେ ଏବଂ 20 ଜଣଙ୍କୁ ଦାମନଯୋଡ଼ି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସିମିଲାଗୁଡ଼ା ବ୍ଲକର ଘାଟଗୁଡ଼ା, ଦୋଧାରୀ, ସୁଣ୍ଢିପୁଟ, କମଳାଝୋଲା, ଆଲିଗାଁ, ନୂଆପୁଟ ଗାଁର ଲୋକେ ବୁଲା ବିକାଳିଙ୍କ ଠାରୁ ଆଇସକ୍ରିମ ଖାଇଥିଲେ। ଆଇସକ୍ରିମ ଖାଇବା ପରେ ସେମାନଙ୍କୁ ଝାଡ଼ା ଓ ବାନ୍ତି ହେବାରୁ ସମସ୍ତଙ୍କୁ ସୁନାବେଡ଼ା ଓ ମାଥାଲପୁଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସ୍ୱାସ୍ଥ୍ୟ ବିଭାଗ ଗାଁ ଗାଁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ସୂଚନା ଦେଇଛନ୍ତି କୋରାପୁଟ ସିଡିଏମ୍ଓ ଡକ୍ଟର ଅରୁଣ ପାଢ଼ୀ। ସେପଟେ ଖବର ପାଇ ଘଟଣାର ସ୍ଥିତି ତଦାରଖ କରିଛନ୍ତି ପଟାଙ୍ଗୀ ବିଧାୟକ। ସୁନାବେଡ଼ା ମେଡିକାଲରେ ପହଞ୍ଚି ଡାକ୍ତରଙ୍କ ସହ ଆଲୋଚନା କରିବା ସହ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ସେ।
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯେଉଁ ଖବର ଅଛି ଯେ କିଛି ବୁଲା ବିକାଳି ଆଇସକ୍ରିମ୍ ବିକ୍ରି କରୁଥିଲେ, ତାଙ୍କଠୁ ଆଇସକ୍ରିମ୍ ଖାଇବା ପରେ କାଲି ରାତିରେ କିଛି ପିଲା ବିଶେଷ କରି ଆଉ କିଛି ଅଳ୍ପ ଲୋକଙ୍କର ପେଟ କାଟିକି ବାନ୍ତି ବିଶେଷ ଭାବରେ ହେଇଛି, 2-3 ଜଣ ଝାଡ଼ା ହେଇଛି। ସେମାନଙ୍କୁ ଆମର ହେଲ୍ଥ ୱାର୍କର ଖବର ପାଇବା ପରେ ସେମାନଙ୍କୁ ଲୋକ ଲଗେଇକି ଟ୍ରିଟମେଣ୍ଟ କରି ପଠାଇଛନ୍ତି। ପବ୍ଲିକ୍ ଇଭେନ୍ ଇଏ ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ସବୁ ତାଙ୍କୁ ସିଫ୍ଟ କରିଥିଲେ। ବର୍ତ୍ତମାନ କାହାର କିଛି ପରିସ୍ଥିତି ଖରାପ ନାହିଁ। ଆଉ ପ୍ରାୟ 60 ଜଣ ଖଣ୍ଡେ 3-4ଟା ଗାଁରୁ, ସୁଣ୍ଡିଗୁଡ଼ା, ଘାଟଗୁଡ଼ା, ନୂଆପୁଟ, କମଳାଝୋଲା ଏସବୁ ସେ ଏରିଆର ଗୋଟିଏ ଛୋଟିଆ ପ୍ୟାଚ୍ରୁ ଏଫେକ୍ଟେଡ଼ ହେଇଛନ୍ତି। ତାପରେ ସମସ୍ତେ ରିକଭର କରିଗଲେଣି ହସ୍ପିଟାଲରେ। ଆଉ 2ଟା ହସ୍ପିଟାଲରେ ପ୍ରାୟ 20 ଜଣ ଲୋକ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଟିମ୍ରେ କାମ କରୁଛନ୍ତି। ଆମେ ବି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲରୁ ଯାଉଛୁ କ'ଣ ହେଇଛି ଜିନିଷ ଦେଖିବା ପାଇଁ। ବର୍ତ୍ତମାନ ପରିସ୍ଥିତି ସେମିତି କିଛି ଉଦ୍ବେଗଜନକ ନାହିଁ।